Welcome to my channel. ତ ଏଠି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଇଛି ଆଉଟସୋର୍ସିଂର ପୋଷ୍ଟକୁ ନେଇକି। ଆଗକୁ ଆପଣଙ୍କର ଠିକା ବ୍ୟବସ୍ଥା ବନ୍ଦ ହେବାକୁ ନେଇକି ଏଠି ଅପଡ଼େଟ୍ ରହୁଛି, ଯେଉଁଥିରେ ପ୍ରିମିୟର ନ୍ୟୁଜ୍ ପେପର ଆପଣଙ୍କର ପବ୍ଲିଶ କରିଛି। ତା ସହିତ ଏଜ୍ ପାଇଁ ଯେଉଁମାନେ ପଚାରୁଥିଲେ, ଏଜ୍ ଆପଣଙ୍କର ଆଗକୁ ବଢ଼ିବାର ବହୁତ ବହୁତ ଚାନ୍ସ ରହୁଛି। ତ ୱେଟ୍ କରନ୍ତୁ, କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି ଏଜ୍କୁ ନେଇକି, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଠିକା ବ୍ୟବସ୍ଥା ବନ୍ଦ ହେବା ଉଚିତ, ଯେଉଁଟାକି ଏଇଟା ଲେଖାଯାଇଛି। 35 ବର୍ଷ ପରେ ନିୟମିତ ନିଯୁକ୍ତି ପାଇବେ ଆବେଦନକାରୀ। 35 ବର୍ଷ ପରେ ନିୟମିତ ନିଯୁକ୍ତି ପାଇବେ ଆବେଦନକାରୀ, ଏଠି ଆପଣ ଲେଖାଯାଇଛି। ଗୋଟେ ଗୁଡ୍ ନ୍ୟୁଜ୍ ଯେ ଏଜ୍କୁ ନେଇକି I think ଯେଉଁ 35 ବର୍ଷ ପରେ ନିୟମିତ ନିଯୁକ୍ତି ପାଇବେ, ସେଇଟା ଆପଣଙ୍କର କ୍ରାଇଟେରିଆ ରହିଛି, ଯେଉଁଥିରେ କି 35 ବର୍ଷ ଯାଏଁ ଯେଉଁମାନେ ରହିଥିବେ ଆଉଟସୋର୍ସିଂ ବା ଯେଉଁ ଇଏ, ସେମାନେ ନିୟମିତ ହେବେ କି? ଏଇଟା ଆପଣଙ୍କର 35 ବର୍ଷ ପରେ ଯେଉଁଟା ଆପଣଙ୍କର ଆପ୍ଲିକେସନ୍ ଇନଭାଇଟ୍, ଆପ୍ଲିକେସନ୍ ପକାଉଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି ଜବ୍ ପାଇଁକି, ତ ସେମାନେ ଏବେ କ'ଣ ଲେଖା ହେଇଛି, ଆମେ ତା ବିଷୟରେ ଜାଣିବା। ସୁପ୍ରିମକୋର୍ଟଙ୍କ ରାୟ ଆଳରେ ସରକାର ଚଳାଇଛନ୍ତି ଆଉଟସୋର୍ସିଂ ଠିକା ନିଯୁକ୍ତି, ହାଇକୋର୍ଟ। ତ ଏଠି ଆପଣ ଲେଖାଯାଇଛି, କଟକ, ରାଜ୍ୟ ସରକାର ଗ୍ରୁପ୍ ଡି, ଗ୍ରୁପ୍ ସି ପଦରେ ଆଉଟସୋର୍ସିଂ କର୍ମଚାରୀ ଅବା ଠିକା କର୍ମଚାରୀକୁ ନିଯୁକ୍ତି ଦେଉଛନ୍ତି। ସୁପ୍ରିମକୋର୍ଟ ଉମାଦେବୀ ମାମଲାରେ ଦେଇଥିବା ରାୟ ଆଳରେ ରାଜ୍ୟ ସରକାର ଠିକା କର୍ମଚାରୀମାନଙ୍କୁ ଚାକିରି ନିୟମିତ ବା ରେଗୁଲାର ଦାବିକୁ ସଫଳତାର ସହ ଏଡ଼ାଇ ଦେଇପାରୁଛନ୍ତି ବୋଲି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। 35 ବର୍ଷ ଠିକାରେ ଚାକିରି କରିଥିବା ଜଣେ କର୍ମଚାରୀକୁ ରେଗୁଲାର ବା ନିୟମିତ କରି କର୍ମଚାରୀ ମାନ୍ୟତା ଦେବାକୁ ନିର୍ଦ୍ଦେଶ ପ୍ରଦାନ ଅବସରରେ ହାଇକୋର୍ଟ ଏହି ବ୍ୟବସ୍ଥା ବନ୍ଦ ହେବା ଉଚିତ ବୋଲି କହିଛନ୍ତି, ଯେଉଁଟାକି ଆପଣଙ୍କର ଏହି ଆପଣଙ୍କ ଘଟଣାକୁ ନେଇକି ଆଇଛି। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ଯଦିଓ ଏଇଭଳି କର୍ମଚାରୀ ବେଆଇନ ଭାବେ ନିଯୁକ୍ତି ପାଇଛନ୍ତି ବୋଲି ଏକ ଆଳ ନିଆଯାଇଥାଏ, କିନ୍ତୁ ଏଭଳି ବ୍ୟବସ୍ଥା ବନ୍ଦ ପାଇଁ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। କାର୍ଯ୍ୟସ୍ଥଳରେ ଏଇଭଳି ବେଆଇନ ଏବଂ ଅନୈତିକ କାର୍ଯ୍ୟକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ସର୍ବୋଚ୍ଚ ଅଦାଲତକୁ ଏହି ରାୟର ବାହାନା ନେଉଛନ୍ତି। ଉମାଦେବୀ ରାୟକୁ ଭୁଲ ବିଶ୍ଳେଷଣ କରାଯାଇ ରାଜ୍ୟ ସରକାର ଦଶନ୍ଧି ଦଶନ୍ଧି ଧରି ଏହି ଠିକା ନିଯୁକ୍ତି ଚଳାଇ ଆସିଛନ୍ତି। ଉଲ୍ଲେଖଯୋଗ୍ୟ, କର୍ଣ୍ଣାଟକ ସରକାର ବନାମ ଉମାଦେବୀ ମାମଲାରେ ରାୟର ସର୍ବୋଚ୍ଚ ଅଦାଲତ 2006 ପୂର୍ବରୁ ଯେଉଁମାନେ, ତ ଏଇଟା ଆପଣଙ୍କ ଲେଖାଯାଇଛି, ଠିକା ଆଉଟସୋର୍ସିଂ କର୍ମଚାରୀକୁ ତା ସହିତ ଠିକା ନିଯୁକ୍ତି, ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣ ବନ୍ଦ ହେବା ନେଇକି ଏଇଟା ଅପଡ଼େଟ୍ ଆସିଛି। ତ କ'ଣ ଆଗକୁ ଆପଣ ହେଉଛି, ଯେଉଁଥି ଆଉଟସୋର୍ସିଂକୁ ଅଲରେଡ଼ି ଆପଣମାନଙ୍କୁ କୁହାଯାଇଥିଲା ତାଙ୍କୁ ରେଗୁଲାର କରାଯିବ, ଯେଉଁମାନେ 12 ବର୍ଷ କି ଯେତେ ବର୍ଷ ରହିଛନ୍ତି ତାଙ୍କୁ ରେଗୁଲାର କରାଯିବ ବୋଲି କୁହାଯାଇଥିଲା, ଆଉ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଆଉ ତାଙ୍କର ଯାହା ବି ଆପଣଙ୍କ ଡିମାଣ୍ଡ ଥିଲା ସେ ପୂରଣ ହେବ ବୋଲି କୁହାଯାଇଥିଲା। ତ ଆଗକୁ କ'ଣ ଆପଣଙ୍କର ଅପଡ଼େଟ୍ ଆସିଛି, ଆପଣମାନେ ଜାଣିପାରିବେ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ଆଉ କାଲି ଆପଣଙ୍କର ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆସିଥିଲା ଅପଡ଼େଟ୍ ପାର୍ଲିଆମେଣ୍ଟରେ ଗୋଟେ। I think ଆପଣଙ୍କ ସେଇଟା ଅପଡ଼େଟ୍ ମୁଁ ଦେଇନଥିବି। ପାର୍ଲିଆମେଣ୍ଟରେ ଆପଣ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆସିଥିଲା ଅପଡ଼େଟ୍, ତ ସେଇଟା ରହିଯାଇଛି ଆପଣଙ୍କର। ତ ଏଇଟା ଥିଲା ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।